Welcome back to Shreya and Swapnil channel. ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆମେ ଏବେ ରେଡି ହେଇଯାଇଛୁ। ଦେଖନ୍ତୁ, ମାମା ବି ଏବେ ରେଡି ହେଇଯାଇଛନ୍ତି। କମେଣ୍ଟ କରିକି କହିବେ ଆମେ କେମିତି ଲାଗୁଛୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ସଣ୍ଡେ। ସଣ୍ଡେ ଇଭିନିଂରେ ଆମେ ଏବେ ବାହାରିଲୁ ଅଷ୍ଟିମ୍ ସପିଂରେ। ଆମର ଜିତ୍ ହେଉଛି ପୋରୁଆଁ। ତା ମାମୁଁ ଆସିଥିଲେ, ପଇସା ଦେଇକି ଯାଇଛନ୍ତି। ଆମେ ଏବେ ଚାଲିଲୁ ଅଷ୍ଟିମ୍ ସପିଂରେ। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ନେଇକି ଯିବୁ। କହିବୁନି, ଆପଣଙ୍କ ପାଇଁକି ସରପ୍ରାଇଜ୍।
ହଁ, ସରପ୍ରାଇଜ।
ଆମେ କୋଉଠିକି ଯାଉଛୁ ଅଷ୍ଟିମ୍ ସପିଂ କରିବା ପାଇଁକି।
ତାହେଲେ ଚାଲନ୍ତୁ ମାମା, ଚାଲ ଜଲ୍ଦି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସପିଂ ପାଇଁ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି।
ତା ମାମୁଁ ପଇସା ଦେଇ ଦେଇଛନ୍ତି, କାରଣ ସେ କିଣିକି ଆଣିଲେ ତାର ପସନ୍ଦ ହେବ କି ନ ହେବ, ତାକୁ ହେବ କି ନ ହେବ, ସେଥିପାଇଁ ସେ ପଇସା ଦେଇ ଦେଇଛି। ଆମେ ଏବେ ଚାଲିଲୁ ମାର୍କେଟ। ଜିତ୍ ଏଠି ରେଡ଼ି ହେଉଛି, ଆସ ଜଲ୍ଦି।
ହଁ, ଯାଉଛି, ଚୁପଚାପ।
ଫ୍ରେଣ୍ଡସ୍ ମାନେ, ମୋ ଡ୍ରେସ୍ ସାଙ୍ଗେ ସବୁ ମ୍ୟାଚିଂ, ଲିପଷ୍ଟିକ୍ ବି ମ୍ୟାଚିଂ ଅଛି, ଆଉ ଟିକଲି ବି ମ୍ୟାଚିଂ ଆଣ୍ଡ ଚପଲ ବି ମ୍ୟାଚିଂ, ପିଙ୍କ।
ଦେଖନ୍ତୁ, ଆମେ ମାସ୍କ ପିନ୍ଧିକି ରେଡ଼ି। ଜିତିରେ ଆମର ସରୁନି, ମାସ୍କ ବାଛି ହେଉଛି ଗଲା। ଆଉ ଆସୁନୁ ଜଲ୍ଦି।
ଖରାପ ହେଇଥିଲା, ଗନ୍ଧ ହଉଥିଲା ତ।
ତ ଗନ୍ଧ ହେଉଛି।
ଆରେ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲ ଯିବା ଆମେ ଏବେ। ଫାଇନାଲି ଆମେ ଯିବୁ।
ଫାଇନାଲି ଆମେ ରେଡ଼ି ବାହାରିକି। ଆସନ୍ତୁ ଆମ ସହିତ।
ଫ୍ରେଣ୍ଡସ୍ ମାନେ, ଏବେ ଆମେ ଯାଉଛୁ, ବାଟରେ ଅଛି। ଏବେ ଆମେ ଯାଉଛୁ। ଏଠି ଗ୍ରୀନ୍ ଲାଇଟ୍ ଲଗାଇଛି। ଏଠି ଯୋଉ ଗାଡ଼ି କିଛି ମତେ ମଜା ଲାଗେ।
ଗାଡ଼ି ଗୁଡ଼ା ସାନିଟାଇଜ କର। ସେତେବେଳେ ଗୋଟେ ହଉଥିଲା ସେଠି।
ଦେଖନ୍ତୁ, ଆମେ ଏସ୍ପ୍ଲାନେଟ୍ ପଳେଇ ଆସିଛୁ। ଏସ୍ପ୍ଲାନେଟ୍ ସାଇଡ଼୍ରେ ଏଇଟା ବୋଇତ ହେଇଛି। କେତେ ସୁନ୍ଦର ସେ, ପୁରା ବଢ଼ିଆ ସେ ହେଇଛି। ସଣ୍ଡେ ଥିଲା, ସେଥିପାଇଁ ଆମେ ବୁଲିବାକୁ ଆସିଥିଲୁ ଏସ୍ପ୍ଲାନେଟ୍। ବହୁତ ସୁନ୍ଦର। ଏଠି ସବୁ ଫଟୋ କ୍ଲିକ୍ କରୁଛନ୍ତି, ଆମେ ବି ଫଟୋ ଉଠେଇଲୁ।
ଆମେ ଏସ୍ପ୍ଲାନେଡ୍ ଆସିଯାଇଛୁ ସପିଂ କରିବା ପାଇଁକି। ତ ଚାଲନ୍ତୁ ସପିଂ କରିବା।
ଦେଖନ୍ତୁ ଗୁଡୁଲି କେମିତି ହେଉଛି ସପିଂ କରିବାକୁ, ନାଚୁଛି। ଆମେ ଆସିଛୁ ଏଠି ସପିଂ କରିବା ପାଇଁ। ତ ଆମେ ଏବେ ଚାଲିଲୁ ହୋମ୍ ସେଣ୍ଟର। ସେଣ୍ଟର। ଚାଲନ୍ତୁ ଦେଖିବା ହୋମ୍ ସେଣ୍ଟରରୁ କ'ଣ ଦେଖିକି ନେବା।
ଏଇଠି ଏଇ ଲାଇଟ୍ ଗୁଡ଼ାକ।
ପୁରା ଉପରେ ନୁହଁ, ସେକେଣ୍ଡ ଫ୍ଲୋର ନା?
ଦେଖନ୍ତୁ, ଆମେ ଏବେ ଯାଉଛୁ ଚକୋଲେଟ୍ ଗୁଗୁଲିଟା କିଣିବା ପାଇଁ।
ବହୁତ ଥଣ୍ଡା ଅଛି। ଡାଇରେକ୍ଟ ତଣ୍ଟି ପାଖକୁ ନବନି, ପାଟିରେ ରଖିବୁ, ତାପରେ ପାଟିରେ ରଖିବୁ।
ଫ୍ରେଣ୍ଡସ୍ ମାନେ, ମୁଁ ମିଲ୍କଶେକ୍ ପିଉଛି।
ଆଉ ଥରେ କହ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ମୋର କ୍ଲାସ୍ ଚାଲିଥିଲା, ଏବେ ସରିଲା। କାଲି ଆମେ, ଆପଣମାନେ ତ ଜାଣିଥିବେ, କାଲି ଆମେ ଏସ୍ପ୍ଲାନେଡ୍ ଯାଇଥିଲୁ ଭାଇର ଅଷ୍ଟମୀ ଡ୍ରେସ୍ କିଣିବା ପାଇଁକି। ଭାଇ ଯେତେବେଳେ ଅଷ୍ଟମୀ ଡ୍ରେସ୍ ପିନ୍ଧିବ, ସେତେବେଳେ ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଏବେ ଫାର୍ଷ୍ଟ ଖାଇଦେବି, ତାପରେ ପଛରେ ଡ୍ରେସ୍ ଚେଞ୍ଜ କରିବି। ମାମା, ଜଲ୍ଦି ଖାଇବା ଆଣ, ଭୋକ ଜୋରେ ଲାଗିଲାଣି। କ'ଣ ଆଜି ବ୍ରେକଫାଷ୍ଟରେ ବନେଇଛ? ଆଜି ବୋଧେ କିଛି ଟେଷ୍ଟି ହେଇଥିବ। ଚାଲନ୍ତୁ ମାମାକୁ ଡାକିବା, ମାମା କ'ଣ ବ୍ରେକଫାଷ୍ଟରେ ବନେଇଛନ୍ତି କହିବେ। ମାମା, ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମର ବ୍ରେକଫାଷ୍ଟ, ଶ୍ରେୟାର ଏବେ କ୍ଲାସ୍ ଚାଲିଥିଲା, ଏବେ ସରିଲା, ତାର କ୍ଲାସ୍ ସରିଲା। ଏବେ ତାଙ୍କର ବ୍ରେକଫାଷ୍ଟ ହେବ, ସେମାନେ କରିବେ। ଆଜି ଆମର ବ୍ରେକଫାଷ୍ଟରେ ଶ୍ରେୟା ପାଇଁ ହେଇଛି ପରଟା ଆଉ ଭଜା। ଶ୍ରେୟା ଆଜି ପରଟା ଭଜା ଖାଇବ। ଖାଇ ଦେଇକି ତାପରେ ରୋଷେଇ କରିବା। ଆଜି ଆପଣମାନଙ୍କୁ ମୁଁ ରୋଷେଇରେ ଦେଖେଇବି ଗୋଟେ ଡାଲମା। ଆଜି ତ ସୋମବାର, ସାଧା ହେବ। କାଲି ମଟନ୍ ଖିଆ ହେଇଛି, ଆଜି ସାଧା ହେବ। ଆଉ ଜିତି ଆମର କେମିତି ହେଉଛି, ଆସିଲି ଟିକେ ଆ। ଡାଲମା କଥା ଶୁଣି ଜିତି ଆମର କେମିତି ହେଉଛି ଦେଖନ୍ତୁ। ଜିତି, ଡାଲମା ଆଜି ହବ ନା?
ଡାଲମା କିଏ ଖାଇବ?
ଡାଲମା କୁଆଡ଼େ ଖାଆନ୍ତିନି। ଜିତି ଆମର କହୁଛି ଡାଲମା ଖାଆନ୍ତିନି। ମୁଁ ଆଜି ଗୋଟେ ଡାଲମା କରିବି। ପରିବା କିଛି ନାହିଁ, ପରିବା ନ ପକେଇକି, ମାନେ ପରିବା ଅଳ୍ପ ପଡ଼ିବ। କୋବି, ଆଳୁ, ବାଇଗଣ ଆଉ ସାରୁ ଟିକେ। ସାରୁ ବେଶୀ ପଡ଼ିଲେ ମାନେ ଖାଇବେନି। ଗୋଟେ ସାରୁ ପକେଇକି ସେଇଟା ଡାଲମା କରିବି। ସିନା ବେଶୀ ପରିବା ପକେଇଲେ ସେଇଟା ଭଲ ଲାଗିବନି।
ଡାଲମାରେ କ'ଣ, ସେଟା ତ ଡାଲି, ଖାଲି ପରିବା କାଟିଦେଲେ ଡାଲି କେତେ ଭଲ ଲାଗିବ ନା?
ଡାଲି ଆଉ କ'ଣ ସବୁବେଳେ ଖାଇବ କି? ଡାଲମା ବି ଭେଜିଟେବୁଲ୍ସ ଖାଇବା କଥା ନା ଛୋଟ ପିଲା। ନହେଲେ ଶ୍ରେୟା କହୁଥିଲା, ମଝିରେ କହିଲା, ମୋ ଆଖି ପୁରା ଝାଲି ଝାଲି ଦେଖାଯାଉଛି, ବର୍ଷା ଭଳିଆ। ଖରାକୁ ଅନେଇ କହୁଛି ମୋତେ ବର୍ଷା ହେଲା ଭଳିଆ ଦେଖାଯାଉଛି ନା?
ଏବେ ବି ମତେ ଦେଖାଉଛି।
କ'ଣ ଦେଖାଯାଉଛି?
ବର୍ଷା ବର୍ଷା।
ଦେଖେ, ବର୍ଷା ବର୍ଷା ତ ଖରାରେ ଅନଲାଇନ୍ କ୍ଲାସ୍ ହେଉଛି, ସବୁବେଳେ ଫୋନ୍ ଦେଖାଯାଉଛି, ଆଉ ହବନି?
3 ଘଣ୍ଟା ଏକାଥରେ ପଢନା, ଥ୍ରୀ କ୍ଲାସ୍ ହଉଛି।
ଖାଲି ଗେମ୍ ଖେଳିବ ଇଏ।
ହଁ, ତୁ ତ
8ଟାରୁ 9ଟା, 9ଟାରୁ 10ଟା।
ମୁଁ ଥୋଡ଼ି ନା ଗେମ୍ ଖେଳେ, ମୁଁ ତ ମୋ ପାଠ ପଢା।
ଆଜି ଆପଣମାନେ, ହଁ, କାଲି ଆମେ ଏସ୍ପ୍ଲାନେଡ୍ ଯାଇଥିଲୁ ଆଉ ଫେରିଲା ପରେ ଆଉ ଆମେ ଭିଡ଼ିଓ କରିନୁ। ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ ଶ୍ରେୟା ଆସିକି ଶୋଇପଡ଼ିଲା। ତ ଭାଇର ଡ୍ରେସ୍ କିଣା ହେଲା, ଅଷ୍ଟମୀ ଦିନ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବ ଅଷ୍ଟମୀ ଦିନ ନା। ଶ୍ରେୟାର କିଣା ହେଇନି। ଶ୍ରେୟା କହିଲା ମୁଁ ବଡ଼, ମୁଁ କ'ଣ ବଡ଼ ନୁହଁ? ତାର ଯୋଉ ଛୋଟ ଭଉଣୀ ଦିଟା ଅଛନ୍ତି, ତା ମାମୁଁ ଝିଅ ଆଉ ପିଇସି ଝିଅ।
ଆପଣମାନେ ତ ଜାଣିଥିବେ।
ମାମୁଁ ଝିଅ ହେଲା ଶ୍ରୀ ଆଉ ପିଇସି ଝିଅ ହେଲା ଆଞ୍ଜେଲ।
ଆଞ୍ଜେଲ।
କହିଲା ମୁଁ ଏମାନଙ୍କ ଠାରୁ ମୁଁ ବଡ଼, ମୁଁ କାହିଁକି ପିନ୍ଧିବି ନାହିଁ ଡ୍ରେସ୍?
ଆପଣ ତ ଦେଖିଦେବେ।
ସିଏ କୁଆଡ଼େ ବଡ଼ ସେମାନଙ୍କ ଠାରୁ।
କିନ୍ତୁ ମୁଁ ମାନିଗଲି, ଠିକ ଅଛି, କିନ୍ତୁ ମୁଁ ଚକୋଲେଟ୍ ଆଣିଲି ଖାଇବା ପାଇଁ କି। ଆଣିଛି ଗୋଟେ ସ୍ନେକ୍ ବାଲା ଚକୋଲେଟ୍ ଥିଲା, ମୁଁ ଅଧା ଖାଇ ଦେଇଛି, ଆଉ ଟିକେ ରଖିଛି ଆପଣମାନଙ୍କ ପାଇଁ କି। ଏଇଟା ଆର ଯୋଉ ଚକୋଲେଟ୍ ନା, ମତେ ବହୁତ ବଢିଆ ଲାଗେ। ଆ ଭିତରେ ଗୋଟେ ସ୍ନେକ୍ ଥିଲା, ସ୍ନେକ୍ ଭଳିଆ ଲାଗିବ ଆପଣଙ୍କୁ।
ସେଟା ତ ଆମେ ଖାଇଦେଇଛୁ ଅଧା।
ହଁ, ଅଧା ଖାଇଦେଇଛୁ।
ଅଧାରୁ ଅଧିକ ଖାଇଦେଇଛୁ।
ବହୁତ ମାନେ ଏତିକ, ମାନେ ଏତିକ ବଡ ଥିବ ସେଟା।
ବ୍ଲୁ।
ହଁ। ବ୍ଲାକ୍ କରେଣ୍ଟ।
କୋଉଠୁ ଖୋଜୁଛୁ ବା? ଏଇଟା।
ଆପଣମାନଙ୍କ ସେଟା ଅଛି, ଆମେ ବସି ଖାଇ ଦେଇଛୁ ତ ଏଟା ଅଛି।
ଆଉ ଖାନା, ଏବେ ଥଣ୍ଡା ଅଛି।
ମୁଁ ଖାଉନି।
ଥିଲା, ଖା।
ମୋ ଫ୍ରେଣ୍ଡସ୍ ମାନଙ୍କୁ ଦଉଛି। ଆଉ ଏଇଟା ଗୋଟେ ଜେମ୍ସ ଭଳିଆ ଅଛି, ବଟ୍ ଜେମ୍ସ ନୁହେଁ ଏଇଟା। ଏଇଟା ଗୋଲ ଭଳିଆ ଅଛି ଗୋଟେ ଅରେଞ୍ଜ। ଏଇଟା ବହୁତ ବଢ଼ିଆ ବଢ଼ିଆ ଚକୋଲେଟ୍ ମିଳେ, ଆପଣମାନେ ଦେଖିଦେବେ। ତିନିଟା ଜାଗାରେ ସେଠି ଚକୋଲେଟ୍ ମିଳିବ ଆଉ ବହୁତ ହି ଟେଷ୍ଟି ବି ବଢ଼ିଆ। ଆଉ ଏଇଟା ବି ଗୋଟେ ଅଛି।
ଶ୍ରେୟାର ଖାଲି ଚକୋଲେଟ୍ ଦରକାର, ଯୁଆଡ଼େ ଗଲେ ଖାଲି ଚକୋଲେଟ୍, ଆଉ କିଛି ନାହିଁ। ଚକୋଲେଟ୍ ଖାଇ ଖାଇ ଦାନ୍ତ ପୋକ କାଟି ଦେଲାଣି ତାର।
ଗୋଟେ ଏଠି କାଢିଥିଲୁ, ଏଠି ଗୋଟେ ମୋର ପୋକ ପଶି ଯାଇଥିଲା, ତାକୁ
ତାର ଫିଲିଂ ହେଇଛି, ତାର ଦେଖେଇବୁ ଆପଣମାନଙ୍କୁ। ହସ୍ପିଟାଲରେ କେମିତି ରଡି ପକଉଥିଲା।
ନା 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 ନା, ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ନୁହେଁ।
ସେଇଟା ଦେଖେ।
ମୁଁ ତାହେଲେ କାଲି ଡିଲିଟ୍ କରିଦେବି ସେଟା।
ସେଟା ମୁଁ କରିଛି, ରେକର୍ଡ଼ିଂ କରିଛି, ଆପଣମାନଙ୍କୁ ଦେଖେଇବି ସେଟା କାଲି। ଶ୍ରେୟା ଦାନ୍ତ କେମିତି ପୁଣି ଚକୋଲେଟ୍ ଖାଉଛି। ଚାଲ।
ଆମ ଘରେ ତ ବହୁତ ସାରା ଚକୋଲେଟ୍ ପଡ଼ିଛି। ମୁଁ ତାକୁ ଖାଇବି। ଆଉ ଏକ୍ସପ୍ଲାନେଟର ଚକୋଲେଟ୍, ତା ଦେହରେ ବହୁତ ସାରା ସଲ୍ଟ।
ଏସ୍ପ୍ଲାନେଟ୍ରେ ଏ କୋଭିଡ ଟାଇମରେ ଆହୁରି କାନ୍ଦୁଥିଲା, କ'ଣ ସେଟା ଗେମ୍ ଖେଳିବ ବୋଲି।
ରାଇଟ୍, ବଟ୍ ସେଠି ଗୋଟେ ଥିଲା ଟୋନି ଲ୍ୟାଣ୍ଡ, ବଟ୍ ସେଟା 3 ପିଲାମାନଙ୍କ, ମାନେ 3 ଇୟର୍ସ।
ଏବେ କୋଭିଡ ଟାଇମ୍ ନା, ଖେଳିବା କଥା ନୁହଁ। କେତେ ପିଲା ଆସି ସେଠି ବସୁଛନ୍ତି, ଇଏ କରୁଛନ୍ତି।
ଆଉ ସେଟା ପୁଣି 3 ଇୟର, ମୁଁ କ'ଣ 3 ଇୟର?
କାନ୍ଦିଥିଲା ସେ। ସେଇଆ।
ଆଉ ଗୋଟେ ଥିଲା।
ତୁ ତ 9 ଇୟର।
ହଁ, ଆଉ ଗୋଟେ ଥିଲା ଟୋନି ଲ୍ୟାଣ୍ଡଟା ହଉଛି ପିଲାମାନଙ୍କର, ମାନେ ଛୋଟ ଛୋଟ ପିଲାମାନଙ୍କର। ଆଉ ଗୋଟେ ଗେମ୍ ଅଛି ଯୋଉଟା ଆମେ ଆରଥରକ ଆସିଥିଲୁ, ଖେଳିଥିଲୁ।
ଶ୍ରେୟା କାଲି ତାର ସବୁ କାଲି ମ୍ୟାଚିଂ ଥିଲା, ମ୍ୟାଚିଂର ଗାଉନଟା ପିନ୍ଧିଥିଲା, ଚପଲ ପିନ୍ଧିଥିଲା। ଆଉ ସେଠି ଆଉ ମନେ ପଡ଼ିଲାନି, ସେଟା ଭିଡ଼ିଓଟା କରିନୁ, ଫଟୋଟା ଦେଖେଇବୁ।
ମାନେ ଗୋଟେ ମୁକୁଟ ବି ଥିଲା।
ଗୋଟେ ମୁକୁଟ ପିନ୍ଧିକି ବୋଇତ ପାଖରେ ଫଟୋ ଉଠେଇଛି।
ଆଉ ଗୋଟେ ଆଉ ଗୋଟେ ଚେୟାର ବି ମୁଁ ବସିଥିଲି ପିଙ୍କ। ଛୋଟବେଳେ ମୋର ସବୁ ପିଙ୍କ।
ସବୁ। କାଲି ତାର ପିଙ୍କ ଡେ ଥିଲା।
Pink day, pink challenge.
ହଉ ଚାଲ, ଏଥର ଖାଇଦେବା।
ହଁ।
ମୁଁ ଆଣୁଛି ଖାଇବାକୁ।
କ୍ୟାଣ୍ଡିଟା।
ବ୍ରେକଫାଷ୍ଟ କରିଦିଏ। ତାହେଲେ ଆଜି ଆପଣମାନଙ୍କୁ ଦେଖେଇବି ରେସିପିଟା। କ'ଣ ରେସିପିଟା? ମୁଗ ଆଳୁ ବାଇଗଣ ଫୁଲକୋବିର ଡାଲମା। ତାହେଲେ ଚାଲନ୍ତୁ। ଦେଖନ୍ତୁ, ପରଟା ଭଜା ରେଡ଼ି। ଭାଇ ଭଉଣୀ ଖାଇବେ ପରଟା ଆଉ ଭଜା ରେଡ଼ି। ଭାଇ, ହାତ ଧୋଇଛୁ ନା ନାଇଁ?
ନା।
ଯା, ହ୍ୟାଣ୍ଡ ୱାଶ୍ କରିକି ଆ। ହାତ ସବୁବେଳେ କୁହାହବ ଏ ପିଲାକୁ ହାତ ଧୋଇବା ପାଇଁ। ହାତ କେତେବେଳେ ମନକୁ ଧୋଇବାର ନାହିଁ। କ୍ଲାସ୍ ସରିଲା, ହାତ ଧୋଇବ ନାହିଁ। ଯା ଜଲ୍ଦି। ହଉ, ଏମାନେ ଖାଆନ୍ତୁ। ତାହେଲେ ଆମର ଚାଲନ୍ତୁ କିଚେନକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଗ ଆଳୁ ଡାଲମା ପାଇଁ ମୁଁ ଏଠି କାଟି ନେଇଛି, ମୁଁ ଏଠି ନେଇଯାଇଛି କୋବି, ବାଇଗଣ, ଆଳୁ, ସାରୁ ଆଉ ଟମାଟୋ। ଏଇଟା କାଟିକି ରଖିଛି। ତାପରେ ଏଠି ମୁଗ ଡାଲି କିଛି ଧୋଇକି ନେଇଛି। ଫାଷ୍ଟ ଆମେ କ'ଣ କରିବା, ଗୋଟେ ହାଣ୍ଡିରେ କିଛି ପାଣି ନେବା। ମୁଁ ଏଠି କିଛି ପାଣି ନେଇକି ତାକୁ ଗରମ କରିବା ପାଇଁ ବସେଇବି। ମୁଁ ପ୍ରେସରରେ କରିବିନି, ହାଣ୍ଡିରେ ଏଇଟା ଫୁଟେଇକି କଲେ ଭଲ ଲାଗେ। ମୁଗ ଡାଲିଟା ଫୁଟେଇକି କଲେ ବାସ୍ନା ହୁଏ। ଏଇଟା ଷ୍ଟିଲ୍ଟା ଇଣ୍ଡକ୍ସନରେ ବସେଇ ଦେଇଛି। ପାଣିଟା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଡାଲମା କରିବି। ମୂଳା ଆଳୁ ମସଲା ଦେଇକି ଭାଜିବି। ଆଉ ଶାଗ ଅଛି। ଶାଗଟା ଆମର ତ ଶୀତ ଦିନେ ପ୍ରାୟ ଶାଗ ହୁଏ, ଶାଗ ଆସିବ, ଶାଗ ଭାଜିବି। ପାମ୍ପଡ଼ ଆଉ ସାଲାଡ଼, ଏ ତ ସାଇଡ଼୍ ଆଇଟମ୍, ଏଇଟା କମ୍ପଲସରି, ପାମ୍ପଡ଼ ସାଲାଡ଼। ତାହେଲେ ପାଣିଟା ଗରମ ହେବା ପାଇଁ ଛାଡ଼ିଦେବା। ପାଣିଟା ଆମର ଗରମ ହେଇଯାଇଛି। ମୁଁ ଏବେ ଆଳୁ ସାରୁ ପକେଇବି। ଆଳୁ ସାରୁଟା ପକେଇବି ଗରମ ପାଣି। ଆଳୁ ସାରୁ ପକେଇ ଦେଇଛି। କିଛି ସମୟ ପାଇଁ ଆଳୁ ସାରୁକୁ ଟିକେ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ମୂଳା ଆଳୁ ମସଲା ଦେଇ ଭାଜୁଛି। ଏଇଟା ଭାଜି ନେବା ମୂଳା ଆଳୁ। ଏଠି ମୂଳା ଆଳୁ ହେଇଗଲାଣି, ଏବେ ଆକୁ କାଢ଼ିଦେବା। କାହାକୁ କାହାକୁ ମୂଳା ଭଲ ଲାଗେ କହିବେ।
ଆମ ଦୁଇ ଜଣଙ୍କୁ, ପୁଅ ଝିଅକୁ ଜମା ମୂଳା ଭଲ ଲାଗେନି। ମୋତେ ଟିକେ ଟିକେ ଭଲ ଲାଗେ, ଆଙ୍କୁ ଭଲ ଲାଗେ ମୂଳା, ମୋ ହଜବେଣ୍ଡକୁ ଭଲ ଲାଗେ ମୂଳା। 10 ମିନିଟ୍ ପାଇଁକି ମୁଁ ଛାଡ଼ି ଦେଇଥିଲି ମୁଗକୁ ଫୁଟିବା ପାଇଁକି, ମୁଗ, ଆଳୁ, ସାରୁ। ଏବେ ମୁଁ ଟମାଟୋ, କୋବି ଆଉ ବାଇଗଣ ପକାଇଦେବି। ପକାଇଦେଇ ଆକୁ ଘୋଡ଼େଇ ଦେବା 10 ମିନିଟ୍, ପୁଣି ଆଉ 10 ମିନିଟ୍ ପାଇଁକି ଛାଡ଼ିଦେବା। ଆପଣମାନେ ଦେଖୁଥିବେ, କୋବି ବାଇଗଣ ମୁଁ ପଛରେ ପକେଇଲି, କାହିଁକି ନା କୋବିଟା ଜଲ୍ଦି ସିଝିଯାଏ, ବାଇଗଣ ବି ସିଝେଇବାକୁ ଟାଇମ୍ ନିଏନି। ସେଥିପାଇଁ ଆଳୁଟା ଟିକେ ଟାଇମ୍ ନିଏ, ମୁଁ ସେଥିପାଇଁ ଆଳୁ ସାରୁ ଆଗ ପକେଇଦେଲି। ତାପରେ ଟିକେ ଅଧା ହେଲା ବେଳକୁ ଆପଣ କୋବି ବାଇଗଣ ପକେଇବେ। କୋବି, ବାଇଗଣ, ଟମାଟୋ ଇଏ ତ ସିଝିବାକୁ ଟାଇମ୍ ଜମା ବେଶୀ ନିଏନି, ଜଲ୍ଦି ସିଝିଯିବ। ଆଉ ଏକା ସାଙ୍ଗରେ ପକେଇଦେଲେ କୋବି କିଛି ରହିବନି, ପୁରା ଫିଟିଯିବ। ପଛରେ ପକେଇ କଲେ କୋବି ପୁରା ସେମିତି ହିଁ ଥିବ। ଫୁଟିଗଲାଣି କୋବି, ଦେଖନ୍ତୁ ଫିଟିନି। ମୁଁ ପଛରେ ପକେଇଥିଲି ବୋଲି ଫିଟିନି କୋବି। ଏକାଠି ପକେଇ ଦେଇଥିଲେ କୋବି କିଛି ଜଣା ପଡ଼ିବନି, ସେ ପୁରା ଫିଟିଯିବ। ଆଉ ଟିକେ, ଆଉ 5 ମିନିଟ୍ରେ ହେଇଯିବ ଆମର। ତାପରେ ବନ୍ଦ କରିଦେବା ଇଣ୍ଡକ୍ସନ୍। ଆମର ଏବେ ଡାଲମା ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍, ମୁଁ ଇଣ୍ଡକ୍ସନରେ ବସେଇଥିଲି, ଇଣ୍ଡକ୍ସନଟା ଏବେ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଆକୁ ବଘାରିବା। ବଘାରିବା ଭିତରେ ମୁଁ ଏଠି ଶାଗ କାଟି ନେଇଯାଇଛି। ଶାଗଟା ବଘାରି ସାରିଲି, ଶାଗଟା ଭାଜିବି। ବଘାରିବା ପାଇଁ ମୁଁ ଏଠି ଗ୍ୟାସଟା ଅନ୍ କରିବି। କଡ଼େଇ ବସେଇ ଦେଇଛି, ଗ୍ୟାସଟା ଅନ୍ କରିବି। କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଲା ପରେ ଆମେ ମୁଗ ଡାଲିଟା ସବୁବେଳେ ସୋରିଷ ତେଲରେ ବଘାରିବା। ସୋରିଷ ତେଲରେ ବଘାରିଲେ ସୋରିଷ ଟେଷ୍ଟଟା ଭଲ ଲାଗିଥାଏ। ମୁଁ ଏଠି ସୋରିଷ ତେଲ 2 ଚାମଚ ପକେଇଦେଲି। ତାପରେ ଶୁଖିଲା ଲଙ୍କା 2ଟା ପକେଇଦେବି। ତାପରେ ଏଠି ପଞ୍ଚୁ ଫୁଟଣ ପକେଇଦେଲି। ତାପରେ ପିଆଜ ଟିକେ ପକେଇଦେବି। ଗୋଟେ ପିଆଜ ନେଇଥିଲି, ପିଆଜ ଅଧା ରଖିକି ଭାଜିବି, ଶାଗ ଭାଜିବି, ଆଉ ଅଧା ଏଥିରେ ପକେଇ ଦେଇଛି। ପିଆଜ ଆମର ଭାଜି ହେଇଗଲାଣି। ମୁଁ ଏବେ ଡାଲିକି ପକେଇଦେବି। ଦେଖନ୍ତୁ, ଫିଟିନି ଜମା କୋବି। ପଛରେ ପକେଇଲେ କୋବି ଜମା ଫିଟିବନି, ପୁରା ଗୋଟା ଗୋଟା ହେଇକି ପୁରା ଅଛି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ହେଇଗଲା ଡାଲମା। ମୁଁ ଏଥିରେ ଧନିଆ ପତ୍ର କିଛି କାଟିକି ରଖିଥିଲି, ଧନିଆ ପତ୍ର ପକେଇଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ କରିକି ରଖିଥିଲି, ସେଇଟା ଗୋଟେ ଚାମଚ ପକେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ କୋବି ଡାଲମା। ଏବେ ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ମୁଁ ଶାଗ ଭାଜିବି, ଭାତ କରିବି। ଆପଣମାନଙ୍କୁ କେମିତି ଲାଗିଲା ମୋର ମୁଗ ଆଉ କୋବିର ଡାଲମାଟି? ଯଦି ଭଲ ଲାଗିଥିବ, please like, share and subscribe କରିଦେବେ। ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ତାହେଲେ ରହୁଛୁ, ବାଏ ବାଏ, ପୁଣି ମିଶିବା। ଏବେ ବହୁତ କାମ ଅଛି, ପିଲାମାନେ ଖାଇବେ, ଯିବୁ ଏବେ ଛାତ ଉପରକୁ ଯିବି, ସଫା କରିଛି ବହୁତ, ଶୁଖେଇବାକୁ। ଆମେ ଏବେ ଛାତ ଉପରକୁ ଯିବୁ। ରହୁଛୁ, ବାଏ।
Bye.